ସେଲମ ନାମରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପ୍ରକାରର ପଶୁପକ୍ଷୀ ରହୁଥିଲେ। ଦିନେ ସେହି ଜଙ୍ଗଲକୁ ଗୋଟିଏ ଡାହାଣୀ ଚଢ଼େଇ ଆସେ। ତାର ନାମ ଚିନୁ। ସେହି ଜଙ୍ଗଲରେ ଚିନୁ ନିଜ ଡାହାଣୀ ବେଶକୁ ବଦଳାଇ ଗୋଟିଏ ଡାକ୍ତର ବେଶରେ ସେଠାରେ ବସା ତିଆରି କରି ରହେ। ଚିନୁର ସେହି ଡାକ୍ତର ବେଶକୁ କେହି ଜାଣିପାରନ୍ତି ନାହିଁ। ଦିନେ ଚିନୁ ତା ବସାରେ ବସି କିଛି ଭାବୁଥାଏ।
ମୋ ଡାକ୍ତର ହେବା ସ୍ୱପ୍ନ ଆଜି ପୂରା ହେଲା। ଏବେ ଏହି ପକ୍ଷୀମାନେ ଇଞ୍ଜେକ୍ସନ ନେବା ପାଇଁ ମୋ ପାଖକୁ ଆସିବେ। ମୁଁ ଏମିତି ଇଞ୍ଜେକ୍ସନ ଦେବି ଯେମିତି ସେମାନେ ସବୁଦିନ ପର୍ଯ୍ୟନ୍ତ ମନେ ରଖିବେ।
ତାପରେ ସେ ପକ୍ଷୀମାନଙ୍କର ଆସିବାର ବାଟ ଦେଖୁଥାଏ। ହେଲେ କୌଣସି ପକ୍ଷୀ ତା ପାଖକୁ ଆସୁନଥିଲେ। 2 ଦିନ ଗଲା ପରେ ମଧ୍ୟ କେହି ବି ଆସିଲେ ନାହିଁ।
ଆରେ, 2 ଦିନ ହୋଇଗଲା, କିନ୍ତୁ ଗୋଟିଏ ହେଲେ ପକ୍ଷୀ ମୋ ପାଖକୁ ଇଞ୍ଜେକ୍ସନ ନେବା ପାଇଁ ଆସିଲେନି। ମୁଁ କେତେ ଜଣ ପକ୍ଷୀକି କହିଛି, ହେଲେ କେହି ଔଷଧ ନେବା ପାଇଁ ଆସୁନାହାନ୍ତି। ଏହି ଜଙ୍ଗଲରେ କାହାକୁ ବି ଜ୍ୱର ହେଉନାହିଁ କି? ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତାପରେ ଚିନୁ ରାତିରେ ତାର ଡାହାଣୀ ବେଶ ହୋଇ ପକ୍ଷୀମାନଙ୍କ ଘରକୁ ଯାଇ ସେମାନଙ୍କୁ ବହୁତ ଜୋରରେ ମାଡ଼ ମାରେ ଓ ନିଜ ଘରକୁ ଫେରିଆସେ। ମୁଁ ଜଙ୍ଗଲର ଅନେକ ପକ୍ଷୀଙ୍କୁ ମାରିଛି। କାଲି ସକାଳୁ ସବୁ ପକ୍ଷୀମାନେ ମୋ ପାଖକୁ ଚିକିତ୍ସା ହେବା ପାଇଁ ଆସିବେ। ତାପରେ ସକାଳ ହେଲା। ଜଙ୍ଗଲର ସବୁ ପକ୍ଷୀମାନେ ଏକାଠି ହୋଇ ଗୋଟିଏ ଜାଗାରେ ଜମା ହେଲେ।
ପକ୍ଷୀମାନେ, କାଲି ମୋତେ ଗୋଟିଏ ଡାହାଣୀ ପକ୍ଷୀ ବହୁତ ମାଡ଼ ମାରିଛି। ମୋ ସବୁ ହାଡ଼ ଭାଙ୍ଗି ଯାଇଛି। ମୁଁ ମୋର ଡେଣା ବି ଉଠେଇ ପାରୁନାହିଁ। ହେଲେ ସେହି ଭୂତ ପକ୍ଷୀ କେଉଁଠୁ ଆସିଲା ଆମ ଜଙ୍ଗଲକୁ? ସେହି ଡାହାଣୀ ପକ୍ଷୀ ମୋ ପାଖକୁ ଆସି ମୋ ଖାଦ୍ୟ ଛଡ଼େଇ ନେଇ ସବୁ ଖାଇଦେଲା ଓ ମୋତେ ବହୁତ ଜୋରରେ ମାଡ଼ ଦେଲା। ମୁଁ ଏବେ ଚାଲି ପାରୁନାହିଁ। ଏହି ଭୂତ ପକ୍ଷୀ ଆସିଲା କେଉଁଠୁ? ପକ୍ଷୀମାନେ, ଆମ ଜଙ୍ଗଲକୁ ଗୋଟିଏ ଡାକ୍ତର ପକ୍ଷୀ ଆସିଛି। ଆମେ ସଭିଏଁ ସେଠାକୁ ଯାଇ ଚିକିତ୍ସା ହେବା।
ତାପରେ ସବୁ ପକ୍ଷୀମାନେ ସେଠାରୁ ଡାକ୍ତର ପାଖକୁ ଗଲେ। ଡାହାଣୀ ତା ଘରେ ଡାକ୍ତର ବେଶରେ ଥାଏ।
ଡାକ୍ତର ଭଉଣୀ, ବହୁତ କଷ୍ଟ ହେଉଛି, ମୋତେ କିଛି ଔଷଧ ଦିଅ। ତୁମର ଏପରି ଅବସ୍ଥା କେମିତି ହେଲା? କ'ଣ କହିବି ଡାକ୍ତର ଭଉଣୀ, କାଲି ରାତିରେ ଗୋଟିଏ ଭୂତ ପକ୍ଷୀ ମୋ ଘରକୁ ଆସି ମୋତେ ବହୁତ ଜୋରରେ ମାଡ଼ ଦେଲା। ସେଥିପାଇଁ ମୁଁ ଏମିତି ହେଇଛି। ମିଟୁ ଭାଇ, ତୁମେ ଗୋଟେ ଇଞ୍ଜେକ୍ସନ ନିଅ, ତାପରେ ସବୁ ଠିକ୍ ହେଇଯିବ। ଡାକ୍ତର ଭଉଣୀ, ମୁଁ ଇଞ୍ଜେକ୍ସନ ନେବି ନାହିଁ। ମୋତେ ତାହା ବହୁତ ଡର ଲାଗେ। ତୁମେ ଔଷଧ ଦିଅ।
ତାପରେ ଚିନୁ ମିଟୁକୁ ପଛ କରି ଠିଆ ହେବାକୁ କହେ ଓ ତା ପଛପଟେ ଜୋରରେ ଗୋଟିଏ ଇଞ୍ଜେକ୍ସନ ଦେଇଦିଏ। ଇଞ୍ଜେକ୍ସନ ନେଲା ପରେ ମିଟୁ ବହୁତ ଜୋରରେ ପାଟି କଲା।
ଆରେ, ମିଟୁ ବହୁ ଜୋରରେ ପାଟି କରୁଛି। ମିଟୁର ହାଡ଼ ଭାଙ୍ଗି ଯାଇଛି ତ, ସେଥିପାଇଁ ତାହା ଠିକ୍ କଲାବେଳେ ସେ ପାଟି କରୁଛି। ଆଃ, ବହୁତ କଷ୍ଟ ହେଉଛି।
ତାପରେ ମିଟୁ ସେଠାରୁ ତା ଘରକୁ ଯାଏ। ଏହିପରି ଭାବରେ ଚିନୁ ସବୁ ପକ୍ଷୀମାନଙ୍କୁ ଇଞ୍ଜେକ୍ସନ ଦିଏ। ତାପରେ ସେଠାରୁ ସବୁ ପକ୍ଷୀମାନେ ନିଜ ଘରକୁ ଗଲେ।
ମୁଁ ସବୁ ପକ୍ଷୀଙ୍କୁ ଭୂତିଆ ଇଞ୍ଜେକ୍ସନ ଦେଇ ଦେଇଛି। ଏବେ ପକ୍ଷୀମାନେ ତାର ପ୍ରଭାବକୁ ଦେଖିବେ।
ଏପଟେ ଭୂତିଆ ଇଞ୍ଜେକ୍ସନର ପ୍ରଭାବ ପକ୍ଷୀମାନଙ୍କ ଉପରେ ପଡ଼ିଲା ଓ ସବୁ ଚଢ଼େଇଙ୍କ ଡେଣା ଓଲଟିଗଲା।
ଆରେ, ମୋ ଡେଣା ଏ କ'ଣ ହେଲା? କେମିତି ଓଲଟିଗଲା? ଯାହା ଲାଗୁଛି ଏହା ଡାକ୍ତର ଭଉଣୀ ଦେଇଥିବା ଇଞ୍ଜେକ୍ସନର ପ୍ରଭାବ। ମିଟୁ, ଚାଲ ଆମେ ପୁଣି ତା ପାଖକୁ ଯିବା।
ତାପରେ ସେ ଦୁଇ ଜଣ ଚିନୁ ଡାକ୍ତର ପାଖକୁ ଗଲେ।
ଡାକ୍ତର ଭଉଣୀ, ତୁମେ କ'ଣ କଲ? ମୋ ଡେଣା ଓଲଟି ଯାଇଛି।
ତାପରେ ଡାକ୍ତର ମିଟୁର କଥା ଶୁଣି ତା ଅସଲି ବେଶକୁ ଆସିଲା। ଏହା ଦେଖି ଦୁଇ ଜଣ ବହୁତ ଡରିଗଲେ।
ଆରେ, ଏ ଡାକ୍ତର ପକ୍ଷୀ ଗୋଟେ ଡାହାଣୀ ଚଢ଼େଇ।
ତାପରେ ଡାହାଣୀ ମିଟୁକୁ ସବୁଦିନ ଏଭଳି ରହିବା ପାଇଁ କହି ସେଠାରୁ ଚାଲିଗଲା।
ଆରେ, ଡାହାଣୀ ଚଢ଼େଇ କୁଆଡ଼େ ଗଲା? ମୁଁ ଏବେ କେମିତି ଠିକ୍ ହେବି?
ତାପରେ ସେଠାକୁ ସବୁ ପକ୍ଷୀ ଆସିଲେ। ସେହି ପକ୍ଷୀମାନଙ୍କର ମଧ୍ୟ ଏପରି ଅବସ୍ଥା ହୋଇଯାଇଥିଲା। ମିଟୁ ଡାହାଣୀ ଚଢ଼େଇ ବିଷୟରେ ସବୁ କଥା କହିଲା।
ପକ୍ଷୀମାନେ, ସବୁଦିନ ଆମକୁ ଏପରି ରହିବାକୁ ପଡ଼ିବ।
ଏହି ବିଷୟରେ ଜାଣି ସବୁ ପକ୍ଷୀମାନେ ବହୁତ ଦୁଃଖ ହେଲେ। ସେପଟେ ସେ ଭୂତ ପକ୍ଷୀ ଅନ୍ୟ ଜଙ୍ଗଲକୁ ଯାଇ ପକ୍ଷୀମାନଙ୍କୁ ଇଞ୍ଜେକ୍ସନ ଦେଇ ବହୁତ ମଜା କରୁଥିଲା।